କ'ଣ କହନ୍ତି, ଚାଷୀ ହୁଡ଼ିଲେ
ବର୍ଷେ।
ଜନତା ହୁଡ଼ିଲେ
5 ବର୍ଷ।
ଲୋ ବାପ।
5 ବର୍ଷ।
ଆପଣଙ୍କ କଥା ଶୁଣି ଆମେ ଖୁସି ହେଲା।
ଆପଣ ପୁରା ଯବାନ ଲାଗୁଛନ୍ତି, କିନ୍ତୁ ଆପଣ ନାଁ କ'ଣ?
କୈଳାସ ଚନ୍ଦ୍ର ସ୍ୱାଇଁ।
ସ୍ୱାଇଁ ବାବୁ। ହଁ, କ'ଣ କହିବେ ଆପଣ କୁହନ୍ତୁ। ଶଗଡ଼ ଗାଡ଼ି। ଆରେ, ଆମ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଶଗଡ଼ ଗାଡ଼ି ପାଖରେ। ମୋ ଶଗଡ଼ ଆଗକୁ ମାଡ଼ି ଯାଉଛି, ଆଗରେ ବଳଦ ମଧ୍ୟ ଅଛନ୍ତି। ବାহ, ଅତି ସୁନ୍ଦର ଜାଗା ଇଏ। ବାह ବାह, ଭାଗ୍ୟ ଏ ଦୃଶ୍ୟ ମୁଁ ଦେଖିପାରିଲି। ମୁଁ ସବୁ ଜିନିଷ ଲୋଡ଼ ହେଇଯାଉଛି ଶଗଡ଼ ଗାଡ଼ି। ଆରେ, ମୁଁ ଏଠି କ'ଣ କରୁଛି? ଓହୋ, ଆରେ ମୁଁ ପୁରା ପଞ୍ଚାୟତ ଏକ୍ସପ୍ରେସ ନେଇକି ଆସିଛି ନ୍ୟୁଜ୍ ଏଇଟ୍ର। ତ ମୁଁ ଶଗଡ଼ ଦେଖି ମୁଁ ଟିକେ ବିମୋହିତ ହେଇଗଲି। ଆଉ ତ ଆକ୍ଚୁଆଲି ମୁଁ ଅଛି କେଉଁଠି? ଏଠି କାଁ ଭାଗି ଜଣାପଡ଼ୁନି କ'ଣ ଲେଖା ହେଇଛି, ପଞ୍ଚାୟତ ଗୃହ, ପଞ୍ଚାୟତ ଗୋଦାମ ଗୃହ। ଆରେ, ଆମର ପ୍ରତିନିଧି ଗଲେ କୁଆଡ଼େ? ଓ ପରିଡ଼ା ଭାଇ, ଏଇ ପରା ଅଛନ୍ତି। ଆରେ ଭାଇ, ବାह ବାହ ବାହ। ଭାଇ, ଆପଣ ପୁରା ନାଁଟା କ'ଣ?
ସନ୍ତୋଷ କୁମାର ପରିଡ଼ା।
ବାସ୍, ଭାଇ ହେଲେ ସନ୍ତୋଷ। ତେବେ ସନ୍ତୋଷ ଭାଇ, ଏଇ କେଉଁ ଜାଗାରେ ମୁଁ ଅଛି ଏବେ?
ଇଏ ହେଉଛି ସୁକିନ୍ଦା ବ୍ଲକ, 39 ନମ୍ବର ଜୋନ୍, ଅତା ପଞ୍ଚାୟତ।
ଆଚ୍ଛା, ତ ଏଠି ତ ଆପଣ ପୁରା ଗଳି କନ୍ଦି ସବୁ ଜାଣିଛନ୍ତି?
ଆଜ୍ଞା।
ଆଁ, ତ ଏଠି ପଞ୍ଚାୟତକୁ ନେଇ ସରଗରମ କ'ଣ ଅଛି, ସବୁ ମାହୋଲ କ'ଣ ଅଛି?
ନିଶ୍ଚିତ ଭାବେ ଆମେ କହିବାକୁ ଗଲେ ଏଠାରେ ନିଶ୍ଚିତ ଥଣ୍ଡା ମିଜାଜରେ ଭୋଟିଂ ଚାଲିଛି। ଦେଖୁଥିବେ ଲୋକମାନଙ୍କର କୌଣସି ଜାଗାରେ ପରିସ୍ଥିତି କୌଣସି ବିଶୃଙ୍ଖଳା ସୃଷ୍ଟି ହେଉନି। ଲୋକମାନେ ନିଜ ନିଜ କାମଧନ୍ଦାରେ ବ୍ୟସ୍ତ ରହୁଛନ୍ତି। ଭୋଟକୁ ସୁରୁଖୁରୁରେ କରିବେ ବୋଲି ଆମେ ଆଶା ଭାବୁଛୁ।
ଆଚ୍ଛା, ତ ଯାହା ହଉ, ଆପଣ ଆମକୁ ଟିକେ ଗାଇଡ଼ କରନ୍ତୁ, ଆମେ ଟିକେ ପଚରାପଚରି କରିବା, ଲୋକ ପଚାରିବା କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ।
ନିଶ୍ଚିନ୍ତ ଯିବା, ନିଶ୍ଚିନ୍ତ।
ଆସନ୍ତୁ। ଓହୋ ଆଚ୍ଛା, ନମସ୍କାର ନମସ୍କାର। ଗୋଟେ ଗାଁ ଗାଁ ବୁଲୁଛୁ ଆଉ ଗୋଟେ ପଞ୍ଚାୟତ ଏକ୍ସପ୍ରେସ୍ ନେଇ ବୁଲୁଛୁ।
ହଁ।
କ'ଣ ସବୁ ଭଲ ମନ୍ଦ ଦୁଃଖ ସୁଖ ବୁଝିବା ପାଇଁ। ଆପଣ ପଞ୍ଚାୟତରେ ସବୁ କାମ ଦାମ କେମିତି ହେଇଛି? ସବୁ ଭଲ ହେଉଛି ନା କିଛି ଅଧା ଅଛି? କ'ଣ ସବୁ କୁହନ୍ତୁ।
କ'ଣ କହିବା, ସେ ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କ କରୁଛନ୍ତି, ଆଉ କିଏ କାହାକୁ ପଚାରୁଛନ୍ତି ନା କରୁଛନ୍ତି?
ଆଚ୍ଛା, ତ ଯେଉଁ ଯୋଜନା ସବୁ ଅଛି ଆପଣଙ୍କ ପହଞ୍ଚୁଛି?
କିଏ ପଚାରୁନାହାନ୍ତି କିଏ କାହାକୁ। ହଁ, ପଶୁଛି, ତାଙ୍କ ନିଜେ ନିଜେ କରୁଛନ୍ତି, ସେ କାମକୁ ପଚାରୁଛନ୍ତି ନା ତାକୁ।
ହଁ, ଆରେ ହେ, ଆପଣ ତ ମେନ୍ ଲୋକ।
ହଁ।
ଆଉ ଆପଣ ନାଁ କ'ଣ?
ମୋ ନାଁ ଅଲେଖ ଦଳେଇ।
ଅଲେଖ ଦଳେଇ। ସତ କୁହନ୍ତୁ।
ସତ କହୁଛି।
ଅଲେଖ ଦଳେଇ, ନେତାମାନେ ଆସିକି ପୋସିଂ କାର୍ଡ଼ ଦେଇ ଗଲେଣି ପଳେଇ?
ହଁ। ହଁ।
ଆଁ, ଆମେ ଯେତେବେଳେ ଭୋଟ ଦେବା, କ'ଣ ଲୋକ ଦେଖିବା ନା ଦଳ ଦେଖିବା?
ଆମେ ଭଲଟାକୁ ଦେଖିବା।
ହଁ, ଯିଏ ଭଲ କାମ କରିବ।
ଖଣ୍ଡିଏ ଭୋଟ ଆମକୁ ସରକାର ଦେଇଛି, 5 ବର୍ଷ ଖଣ୍ଡିଏ କାଗଜ ଦେଇଛି। ସେ କାଗଜ ଖଣ୍ଡିକ ତାର ମହତ୍ଵ କେତେ? ସେ ଖଣ୍ଡିକ ମୁଁ ତାକୁ ଦେଲେ 5 ବର୍ଷ ଯାକେ ମୋର ସେ ଭଲ ମନ୍ଦ ବୁଝିବ।
ବାସ୍,
ଯିଏ ବୁଝିପାରିବ ସେଇ ଲୋକକୁ ମୁଁ ଦାୟିତ୍ୱରେ ମୋ ଭୋଟ ଖଣ୍ଡିକ ତା କାଗଜ ଖଣ୍ଡିକ ଦେବି।
ବାহ, ପୁରା କଥାର ସାରମର୍ମ କହିଦେଲେ।
ହଁ।
ତ କିଛି ଲୋକ ଅଛନ୍ତି ଯେଉଁ କହନ୍ତି ମଦ ମାଂସ ଖାଇକି ଭୋଟ ଦେଇଦେଲେ, ଏଟା ସବୁ ଠିକ୍ କଥା କି?
ହଁ, ଖାଇଦେଇ ଦଉଛନ୍ତି।
କ'ଣ କରିବା, ନାମ ନେଉଛନ୍ତି।
ନାମ ନେଉଛନ୍ତି 5 ବର୍ଷ କିରେ ଦେଲେ ଥରେ 5 ବର୍ଷ ତମକୁ ନାମ ଦେଲେ।
ହଁ, କ'ଣ କହନ୍ତି, ଚାଷୀ ହୁଡ଼ିଲେ
ବର୍ଷେ।
ଜନତା ହୁଡ଼ିଲେ
5 ବର୍ଷ।
ଲୋ ବାପ।
5 ବର୍ଷ।
ଆଚ୍ଛା, ନମସ୍କାର ନମସ୍କାର। ଲେଡି ବାର୍ଡ ଚଢ଼ିଛନ୍ତି ଅଜା ଆମର, ଆଉ ନାତୁଣୀ ସାଇକେଲ ଧରିକି ଆସିଛନ୍ତି ବୋଧେ।
ଆଜ୍ଞା, ବର୍ଷ ଶେଷ ହେଲା।
ଆଁ, ତ ଆପଣ ଭୋଟ ଫୋଟ ଦିଅନ୍ତି ନା?
ହଁ ଆଜ୍ଞା, ହଁ। ହଁ ଆଜ୍ଞା।
ଭୋଟ ଦେଲେ ଆପଣଙ୍କର ଲାଭ କ'ଣ ହେଉଛି? ଖରା ବର୍ଷା ଠିଆ ହେଇକି ଲାଇନ୍ ଦେଇକି ଭୋଟ ଦେବେ, ହଁ, ଲାଭ କ'ଣ ପାଇଛନ୍ତି କିଛି ଆପଣ?
ହଁ ଆଜ୍ଞା, ହଁ। ବହୁତ କିଛି ଲାଭ ପାଇଛି, କୋଉଥିରେ ଲାଭ ମିଳୁନାହିଁ।
କିଛି ରହୁନି ଲାଗୁଛି।
ଏମିତି ରହୁଛି।
ସବୁ ଯୋଜନା କିଛି ବାଟବଣା ହେଉଛି, ଆପଣଙ୍କ ସବୁ ପହଞ୍ଚି ପାରୁନି?
ହଁ, ଏମିତି ହେଉଛି।
ହେଉଛି।
ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ହୋ ହଲ୍ଲା ହେଉଛି ଯେ ଆଜି ଯୁବ ସମାଜ କାଳେ ମଦ ମାଂସ ଖାଇ ଭୋଟ ଦେଉଛନ୍ତି ବୋଲି ଆମ ଦେଶର ଅବସ୍ଥା ଖରାପ ହେଉଛି ବୋଲି, ଠିକ୍ ନା ଭୁଲ?
ନା, ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଅଛନ୍ତି, ତାଙ୍କର ଯେଉଁ ଯୋଜନା ସବୁ ସେ ନିର୍ମାଣ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ,
ହୁଁ ହୁଁ ହୁଁ
ତ କିଛି ଆମର ଅସୁବିଧା ହେବନି।
ତ ଆପଣଙ୍କୁ ଲାଗୁଛି କି ସରକାର ସବୁ ଯୋଜନା ଆମ ପାଖରେ ପହଞ୍ଚି ପାରୁନି କି? ଯେଉଁ ପ୍ରୋସେସ୍ ଦେଇ ପହଞ୍ଚିବା ତ ପହଞ୍ଚି ପାରୁନି କି?
ନିଶ୍ଚିତ ପହଞ୍ଚି ପାରୁଛି, ଯୋଜନା ପହଞ୍ଚି ପାରୁଛି, ନିଶ୍ଚିନ୍ତ ପହଞ୍ଚି ପାରୁଛି ଆଜ୍ଞା।
ହୁଁ, ପହଞ୍ଚି ପାରୁଛି। ଆପଣଙ୍କୁ ଲାଗୁଛି ଇଲେକ୍ସନ୍ ହେଲା ଫଳରେ ବା 5 ବର୍ଷ 5 ବର୍ଷ 5 ବର୍ଷ ଫଳରେ କିଛି ଡେଭଲପମେଣ୍ଟ ହେଇଛି ଗାଁର?
ଆଜ୍ଞା। ହଁ, ଗାଁରେ କିଛି ରାସ୍ତା, ମାନେ ମେଡ଼ିକାଲ ସବୁ କିଛି କିଛି କାମ ହେଇଛି ଗାଁର।
ହୁଁ ହୁଁ ତ କେଉଁ କେଉଁ ଜାଗାରେ ଲାଗୁଛି ଯେ, ଆଚ୍ଛା, ସତ କହିଲେ ବ୍ଲକ ଅଫିସ୍ ହେଲା କି କୁଆଡ଼େ ଗଲେ କି କାମ ଦାମ ପାଇଁ ଗଲେ ଲାଞ୍ଚ ଫାଞ୍ଚ ମାଗନ୍ତି କି?
ନା, ଲାଞ୍ଚ ଫାଞ୍ଚ କେହି ମାଗନ୍ତିନି।
ମାଗିବ କାହିଁ? ଦେଇଦେବୁ, ଜାଣିଛୁ ଏତିକି ପଇସା ଏତିକି ହିସାବ ନା କ'ଣ?
ଆଜ୍ଞା।
ନା କ'ଣ ବା ସେ ଲାଞ୍ଚ କାରବାର ହେଉଛି କି?
ନା, ଲାଞ୍ଚ ଫାଞ୍ଚ କିଛି ନାହିଁ।
କିଛି ନାହିଁ। ମୁଁ ଶୁଣିଛି କାଳେ ଭତ୍ତା ପାଇଁ ଏତିକି ଟଙ୍କା ଦେବ ଆଉ ଘର ପାଇଁ ଏତିକି ଟଙ୍କା ଦେବ, ପିସି ମାଗନ୍ତି, ସତ ନା ମିଛ?
ନା, ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ ସେ କିଏ ଲାଞ୍ଚ ମାଗୁଛନ୍ତି, କିନ୍ତୁ ଆପଣ କହୁଛନ୍ତି, ଆପଣ ଜାଣିଥିବେ।
ହୁଁ, ଆମେ ଶୁଣୁଛୁ, ଆମ ଉଡ଼ା ଖବର ଆଉ।
ନାଇଁ,
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଉ ଜଣେ ଗୁରୁଜନ ଲୋକ ଅଛନ୍ତି ଆମ ସହିତ। ଆଜ୍ଞା ପ୍ରଣାମ। ହଁ, ଆପଣ ଲୁକ୍ଟା ଭାରି ସୁନ୍ଦର ହେଇଛି।
କ'ଣ କୁହନ୍ତୁ?
ଆପଣ କହିବେ ନା ମୁଁ କ'ଣ କହିବି?
କହିବି କ'ଣ, ଆପଣ ଯେଉଁ କଥା ପଚାରୁଛନ୍ତି ଏଇଟା ଯେତିକି ସତ ହେଲା ସେତିକି ମିଛ ବି ହେଲା।
ମିଛ ବି ହେଲା।
ଆଜ୍ଞା ନମସ୍କାର, ନମସ୍କାର। ଗୋଟେ ଗାଁକୁ ଟିକେ ଆସିଥିଲି ଆଜ୍ଞା, ନମସ୍କାର। ମୁଁ ଟିକେ ବୁଝାବୁଝି କରୁଥିଲି ଟିକେ, କ'ଣ ସୁବିଧା ସୁବିଧା ଅଛି ଗାଁରେ ସବୁ, କାମ ଦାମ ଠିକ୍ ହେଉଛି ନା ଆପଣଙ୍କ ମନ ଉଣା ହେଉଛି, ଟିକେ କୁହନ୍ତୁ।
ନା, କାମ ଦାମ ହେଉଛି, ଚାଲିଛି, ଭଲରେ ଚାଲିଛି, କିଛି ଖରାପ ନାହିଁ।
ତ ଲାଗୁଛି କି ଆହୁରି ଭଲ ଉନ୍ନତି ହେଇପାରିଥାନ୍ତା ଆମ ଗାଁର, ହେଇପାରିନି, କିଛି ବାଟବଣା ହେଇଯାଉଛି?
ହଁ, ହେଇଥିବ ଆଜ୍ଞା, ଏମିତି ହେଇପାରେ।
ଲାଗୁଛି।
ଆହୁରି ଭଲ କାମ ହେବା ପାଇଁ ଆମେ ଚାହୁଁଛୁ ବି, ସମସ୍ତ ଦୁନିଆ ବି ଚାହୁଁଛି।
ତ ସମସ୍ତେ ଭତ୍ତା ଫତ୍ତା ପାଉଛନ୍ତି?
ଭତ୍ତା?
ହଁ।
ହଁ, ଭତ୍ତା ପାଉଛୁ, ଟିକେ ଲେଟ୍ ଖାଲି ଏପଟ ସେପଟ ହେଉଛି ଆଉ।
ଟାଇମ୍ ଟେବଲ୍ ହେଉଛି।
ପାଉଛୁ।
ତ ଯୋଉ ସରକାର ସବୁ ଯୋଜନା ସବୁ ଆମ ପାଖରେ ପହଞ୍ଚି ପାରୁଛି ତ?
କ'ଣ ହେଟା ଆଜ୍ଞା?
ସରକାରଙ୍କର ସବୁ ଯୋଜନା ସବୁ ଅଛି ନା, ଆମ ପାଖରେ ଠିକ୍ ପହଞ୍ଚି ପାରୁଛି?
ହଁ, ଆଉ ସରକାର ଯୋଜନା ମାନେ ଚାଉଳଟା ଆମେ ପାଉଛୁ, ଆଉ ଭତ୍ତା ଆମକୁ ଯାହା ଦେବା କଥା ସେ ଦେଉଛନ୍ତି। ଆଉ କ'ଣ କି, ଆଉ ଏଇ ତ ଆମର ଜିନିଷ, ଆଉ କ'ଣ।
ଏତିକି ତ ପାଇବା କଥା। ଅଜା ଭଲ ଅଛନ୍ତି? ଭଲ ଅଛନ୍ତି?
ସେଇଆ ତ, ଆଉ କ'ଣ?
ନମସ୍କାର। ଆପଣ ଜଣେ ପୁରୁଣା ଲୋକ ଗାଁର?
ଆଜ୍ଞା।
ଆପଣ ପୁରା ଯବାନ ଲାଗୁଛନ୍ତି କିନ୍ତୁ। ଆପଣ ନାଁ କ'ଣ?
କୈଳାସ ଚନ୍ଦ୍ର ସ୍ୱାଇଁ।
ସ୍ୱାଇଁ ବାବୁ। ଆଚ୍ଛା ସ୍ୱାଇଁ ଭାଇ, ମୋତେ କୁହନ୍ତୁ କ'ଣ ହେଇଛି ଆପଣଙ୍କ ଆଖି ଆଗରେ ଗାଁର ଉନ୍ନତି କେମିତି କ'ଣ ହେଇଛି, ପଞ୍ଚାୟତରେ କ'ଣ ହେଇଛି, ଆପଣ ଟିକେ କୁହନ୍ତୁ।
ହଁ, ଭଲ କାମ ହେଇଛି।
ଭଲ କାମ ହେଇଛି ସବୁ? ଆଉ କିଛି ଭଲ ହେଇପାରିଥାନ୍ତା କି?
ନାଇଁ, ଯଥେଷ୍ଟ ହେଇଛି। ଆର ଇଲେକ୍ସନ ପୁଣି ଅଧିକା ହେଇପାରେ।
ତ ଲାଗୁଛି କି ଆମ ପଞ୍ଚାୟତରେ ସାହି ଭାଇ ଭିତରେ ଝମେଲା ହୁଏ କି, ସେ ବିଜେଡି ବାଲା ଇଏ ବିଜେପି ବାଲା, ଏମିତି ଝମେଲା ହୁଏ?
ନାଇଁ ନାଇଁ, ସେମିତି ନାଇଁ।
ଗଣ୍ଡଗୋଳ କିଛି ନାହିଁ ତ?
ନାଇଁ ନାଇଁ।
ଗାଁରେ ଭାଇଚାରା ଅଛି?
ଭାଇଚାରା
ଭାଇଚାରା ସବୁ ଭାଇ ଭାଇ ମାନେ ବସିକିରି ଏକାଠି କଥାବାର୍ତ୍ତା ବି ହଉଛି।
ଯୋଜନା ହଉଛି ସବୁ, କ'ଣ କରିବା କ'ଣ ନାହିଁ, ଗାଁ ପାଇଁ କିଏ ଭଲ କିଏ ଖରାପ ସେ ଚିନ୍ତା କରନ୍ତି ଆପଣ, ନାଇଁ କି? ଆଚ୍ଛା, ଆମ ଯେତେବେଳେ ଆମର ଭୋଟ ଦେବା କଥା ଆସେ, ଆମେ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ନାଇଁ, ଭଲ ଲୋକ ଯିଏ ତାକୁ ଭଲ ଭୋଟ ଦିଅନ୍ତି ଲୋକମାନେ।
ଯିଏ ଠିକ୍ କାମ ଦାମ ସୁଖ ଦୁଃଖ ଠିଆ ହେଇପାରିବ।
ଆଜ୍ଞା।
ସୁଖ ଦୁଃଖରେ ଯିଏ ହେବ ଠିଆ ତାକୁ ହେବ ଭୋଟ ଦିଆ, ନା କ'ଣ ଭାଇ? ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଭୋଟକୁ ଟିକେ ବାଣ୍ଟି ଦେଉଛି କି, ମାନେ ମଦ ମାଂସ ଏଇସବୁ ହେଲା ଫଳରେ ଭୋଟ ଟିକେ ଏପଟ ସେପଟ ହେଇଯାଉଛି କି?
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ ଚର୍ଚ୍ଚା ହେଉଛି ଯେ କାଳେ ଯୁବ ସମାଜ, ଆପଣମାନେ ଗୁରୁଜନ ଲୋକ ଜାଣିଛନ୍ତି ଠିକ୍ କୋଉଟା ଭୁଲ କୋଉଟା, ଯୁବ ସମାଜ ଗୋଟେ ଖାଇଲା ବେଳେ ସେଟା ଚଲା ଟିକେ ଭୋଟ ଏମିତି କରୁଛନ୍ତି।
ନା।
ମଦ ମାଂସ ପଇସା କିଛି ପ୍ରଭାବ ନାହିଁ। ଭଲ ଲୋକ ଦେଖିକି ପ୍ରାର୍ଥୀ ଆମେ ଚୟନ କରୁଛୁ, ଭୋଟ ବି ଦଉଛୁ।
ବାহ, ତାମାନେ କୁହାଯାଇପାରେ ଏଇ ପଞ୍ଚାୟତରେ ଯୁବ ସମାଜରେ ବିଗିଡ଼ି ନାହିଁ ସ୍ୱଭାବ, ମଦ ମାଂସ ପଡ଼ୁନାହିଁ ପ୍ରଭାବ, ନା କ'ଣ ଭାଇ? ଏ ଅଜା ପୁରା ଅଲଗା ପ୍ରକାର, ଖାଲି କହିବେ ପିଏଚ୍ ଅଜା। ଅଜା, ତମେ ତ ଭୋଟ ଫୋଟ ଦଉଛ, ଲାଭ କ'ଣ ପାଉଛ?
ଲାଭ, ହଁ, ଲାଭ ପାଉଛୁ, ଭତ୍ତା ପାଉଛୁ, ଘର ପାଉଛୁ, ଚାଉଳ ବି ପାଉଛୁ, ସବୁ ପାଉଛୁ।
ସତତା କହିବ, ଏ ଭତ୍ତା ଫତ୍ତା ପାଇଁ ଲାଞ୍ଚ ମାଞ୍ଚ କିଏ ମାଗନ୍ତି କି ପଇସା ପତ୍ର?
ନା, ସେମିତି ନାହିଁ।
ମାଗନ୍ତିନି?
ନା ନା।
ପକ୍କା?
ପକ୍କା।
କ'ଣ ପିସି ପିସି ଦିଅ ଘର କରିଦେବ ଏସବୁ କହନ୍ତି କି?
ନା ନା।
କେହି ନାହିଁ ତ? ଯାହା ହଉ, ତ ଏଇ ପଞ୍ଚାୟତରେ ସେଇଟା ସ୍ୱଚ୍ଛ ଶାସନ ଅଛି। ଆମେ ସେ ଆଶା କରୁଛୁ ଯେ ଲୋକଙ୍କ ହିସାବରେ ଆପଣମାନେ ପୁରା ଯୁବ ସମାଜ ତ? ଆପଣ ଏଜ୍ କେତେ ହେଲା?
38।
38 ତ ଆପଣ କଞ୍ଚା ଯୁବକ। ଏଠି ଲୋକ ତ 50, ମାନେ ପଞ୍ଚାୟତରେ କି ନିର୍ବାଚନରେ 50 ବର୍ଷ ସବୁ ଯୁବକ ଥାଆନ୍ତି। ତ କେଉଁଠି ଚର୍ଚ୍ଚା ହୁଏ ଯେ ଯୁବକମାନେ କାଳେ ଯିଏ ଖାଇବା ପିଇବା ଦିଏ, ଯିଏ ଟଙ୍କା ତାକୁ ଆଡ଼ୁ ଯାଆନ୍ତି, ଏଇଟା ସତ ନା ମିଛ?
ସମ୍ପର୍କ ଯୋଉଠି, ଦଳ ଯୋଉଠି, ଆମେ ସେଇଠି।
ମାନେ ମନୋବଳ ଯୋଉ ମଜବୁତ ନାଇଁ କି? ଆଚ୍ଛା ଆଚ୍ଛା। ତ ଆପଣଙ୍କୁ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଯୁବ ସମାବେଶ ସବୁ ଭଲ ଅଛି।
ଭଲ ରାସ୍ତାରେ ଅଛି।
ଆଜ୍ଞା।
ତ ଆପଣ ଯେତେବେଳେ ଭୋଟ ଦେବା କଥା ହୁଏ ଘରେ, ଆପଣଙ୍କ ଘରେ କେତେ ଜଣ ମେମ୍ବର?
5।
5 ଜଣ। ଭୋଟ ଦେବା ଯେତେବେଳେ ହେବ, 5 ଜଣ ଭିତରୁ ଡିସାଇଡ଼ କିଏ କରେ ଯେ ମୁଁ ଯୋଉଠି ସେଇଠି ଭୋଟ ଦେବ, ଡିସାଇଡ଼ କିଏ କରେ?
ନା, ନିଜ ମନ।
ନିଜ ମନ ଆସିବ। ଆପଣ ଭାଉଜ ବାଧ୍ୟ କରିଦିଅନ୍ତି ତ?
ନାଇଁ।
ଏ ସେଥିରେ ଦେବୁ କାରଣ ମୋତେ ଭୋଜି ଭାତ ଖାଇବା ପାଇଁ ମୋତେ ସେଇଠି ଭୋଟ ଦେବୁ, ସେମିତି କହନ୍ତିନି ତ? ତ ଯାହା ହଉ, ଗୋଟେ ପରିବାର ଭିତରେ ଯେତେବେଳେ ଭୋଟ ଦେବା କଥା ଉଠେ, ନିଜ ନିଜ ମନ ହିସାବରେ ଦେବା, ଗୋଟେ ଲୋକ ଯୋଉଠି କହିବ ସେଇଠି ସମସ୍ତେ ଦେଇଦେବା ନାହିଁ। ତେବେ ଏଠି ଯେଉଁ ସମାଗମ ହେଇଛି, କ'ଣ ଏଠି ଚାଲିଛି ସବୁ?
ଏଠି ଆଜ୍ଞା ଆମର ସମାବେଶ ଗୋଟେ ଆମର ବୈଠକ ବସିଥିଲା। ବୈଠକରେ ନେତା ନାହିଁ, ଆମ ଯୁବ ସମାବେଶ।
ତ ନେତା କାହାନ୍ତି? ଆଉ କିଏ ଅଛନ୍ତି ନେତା କାହାନ୍ତି? ଆଉ କିଏ ଅଛନ୍ତି? ତାଙ୍କ ଭେଟି ଆସନ୍ତୁ। ହଁ, କ'ଣ କହିବେ ଆପଣ କୁହନ୍ତୁ।
ମୋ ନାଁ ଦୀପକ ଦଳାଇ।
ଆଚ୍ଛା।
ନବୀନ ବାବୁ ଓଡ଼ିଶାରେ ଭଲ କାମ କରୁଛନ୍ତି।
ଆଜ୍ଞା।
ବିକାଶ ଧାରାକୁ ଆଗେଇ ନେଉଛନ୍ତି, ଆହୁରି ବି ନେବେ। ଯେତିକି ହେଇଛି ଓଡ଼ିଶା ବହୁତ ଡେଭଲପ୍ କରିଛି, ଆଉ ସେଥିପାଇଁ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେଉଛୁ। ଆଉ
ଆପଣଙ୍କ କଥା ଶୁଣି ଆମେ ଖୁସି ହେଲା।
ଯାହା ହଉ, ଏତେ ଭଲ ପାଇବା ଅଛି, ତୃଣମୂଳ ସ୍ତରରେ ଅଛି, ଗାଁ ସବୁଆଡ଼େ ଅଛି। ଆପଣଙ୍କୁ ଲାଗୁଛି କି ସରକାରୀ ଯୋଜନା ସବୁ ଠିକ୍ରେ ପହଞ୍ଚି ପାରୁଛି ଆଜି ବାଟ ବାରଣ ହେଇଯାଉଛି?
ନାଇଁ ନାଇଁ, ବାଟ ବାରଣା ହେଉନି, ସବୁ ଠିକ୍ରେ ପହଞ୍ଚୁଛି ଲୋକଙ୍କ ପାଖରେ। ଯିଏ ଯେଉଁ ସୁବିଧାଟା ପାଇବା କଥା ସେଇ ସୁବିଧା ଲୋକମାନେ ପାଉଛନ୍ତି।
ପାଉଛନ୍ତି। ଆପଣ ଲାଗୁଛି ସେଭଳିଆ?
ଆଜ୍ଞା, ଲୋକମାନେ ଯେଉଁ ସୁବିଧା ପାଇବା କଥା ସବୁ ପାଉଛନ୍ତି। ବିରୋଧ ଲୋକ କିଛି ଅଛନ୍ତି, ସିଏ ନବୀନ ପଟ୍ଟନାୟକଙ୍କ ଦୁଷ୍କର୍ମ କିଛି କହୁଛନ୍ତି।
ହଁ,
କିନ୍ତୁ ଶାସନ ଠିକ ଚାଲିଛି।
ମାନେ ବିଦେଶୀ କାମ ହେଲା ସେ ବାହାର କରିବେ ଖୁଣ, କିନ୍ତୁ ଆମ କାମ ହେଲା ଆମେ ଦେଖିବା ଭଲ ଗୁଣ। ଭାଇ ଏଥିରେ ପୁରା ନିପୁଣ ନା କ'ଣ ଭାଇ? କ'ଣ ସବୁ ଚାଲିଛି ଗାଁ?
ନବୀନ ପଟ୍ଟନାୟକ welcome.
Welcome.
ଆମେ ନବୀନ ପଟ୍ଟନାୟକ ଭଲ ପାଉ।
ଆଜ୍ଞା।
ବିଜେଡି ଦଳରେ ଅଛୁ।
ବିଗତ ଦିନରେ ବିଜେଡ଼ି ଦଳକୁ ଜିତେଇବୁ, ଶଙ୍ଖ ଚିହ୍ନ ଜିତେଇବୁ। ନବୀନ ପଟ୍ଟନାୟକ ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମର ଭାରତରେ।
ମାନେ ଆପଣ କହୁଛନ୍ତି ବାରମ୍ବାର ଯେ ଯେପର୍ଯ୍ୟନ୍ତ ନବୀନ ବାବୁ ଜିତିବ ସେପର୍ଯ୍ୟନ୍ତ ଆପଣ ଭଲରେ ଦିନ ବିତିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ହଁ।
ନିଶ୍ଚିନ୍ତ ଆଜ୍ଞା।
ଠିକ୍ ଅଛି, ଆମେ ଭେଟିଦେବା। ଆଉ କିଛି ମହିଳା ଅଛନ୍ତି, କିଛି ମା ମାଉସୀ ଅଛନ୍ତି। ନମସ୍କାର, ଆପଣ ପରିଚୟ?
ସୁପ୍ରଭା ଦାସ।
ଆଚ୍ଛା, କ'ଣ କଥା କହିବେ ଖାସ୍ କୁହନ୍ତୁ ଟିକେ। ଆପଣ ଯେଉଁ ଇଲେକ୍ସନ୍ ସବୁ ହୁଏ ବା ନିର୍ବାଚନ ସବୁ ହୁଏ, ଏଥିରେ ଆପଣ ଯେଉଁ ଲୋକମାନେ ପ୍ରଭାବିତ ହୁଅନ୍ତି କି ବେଶୀ ମଦ ମାଂସ ଖାଇବାରେ, ନା କି ଲୋଭ ପାଇବାରେ, କି ଘରେ ବସି ଟଙ୍କା ପାଇବାରେ ପ୍ରଭାବିତ ହୁଅନ୍ତି କି?
ନା।
ସେମିତି ନାହିଁ? ଏ ଗାଁରେ ସେମିତି କିଛି ନାହିଁ?
ନା।
ତ ଆପଣ ଭୋଟ ଦେଲା କ'ଣ ଦେଖନ୍ତି, ଦଳ ନା ଲୋକ?
ଲୋକଙ୍କୁ ଦେଖୁ, ଦଳକୁ ବି ଦେଖୁ।
ଲୋକର ବ୍ୟାକଗ୍ରାଉଣ୍ଡ ଦେଖନ୍ତି, ସେ କେମିତି ଲୋକ, ଭଦ୍ର, ତାର କିଛି କ୍ୟାରିୟର ଖରାପ ଅଛି କି ନାହିଁ, ସବୁ ଦେଖନ୍ତି। ନମସ୍କାର, ଆପଣଙ୍କ ପରିଚୟ?
ମିନତୀ ପଟ୍ଟନାୟକ।
ଆପଣ ଏମିତି ପକେଇଛନ୍ତି, ଆପଣ ମାନେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣ?
ମୁଁ ପ୍ରତାପ ପଟ୍ଟନାୟକ ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ମିସେସ୍।
ଆଚ୍ଛା, ତେବେ ମୁଁ ୟା ଭିତରେ 68 ପଞ୍ଚାୟତ ବୁଲିଗଲି, କିନ୍ତୁ ପ୍ରଥମ ଥର ଦେଖିଲି ଜଣେ ସ୍ତ୍ରୀ ତାଙ୍କ ପାଇଁ ସ୍ୱାମୀ ପାଇଁ ବାହାରିଛନ୍ତି, ପ୍ରଚାର କରୁଛନ୍ତି। ବହୁତ ବଢ଼ିଆ। ତେବେ ଏଥର ବହୁତ ଦେଖାହେଉଛି 68 ପଞ୍ଚାୟତ ଭିତରେ ମୁଁ ଦେଖିଛି 50 ପାଖାପାଖି ହେଉଛନ୍ତି ନାରୀମାନେ ଆଗକୁ ଆସିଛନ୍ତି, ସରପଞ୍ଚ, ସଭା ସମିତି, ଭଲ ମନ୍ଦ। ତ ଆପଣ କ'ଣ ଭାବୁଛନ୍ତି, ନାରୀମାନେ ଆଗକୁ ଆସିବା ଠିକ୍ ନା ଭୁଲ?
ଠିକ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ତ ନାରୀମାନେ ଆଉ ଘର କଣ ନ ରହିକି ଆଗକୁ ବାହାରିବାଟା ଠିକ୍।
ଆଚ୍ଛା, ତେବେ ଆପଣ ଲାଗୁଛି କି ଯଦି ଏଥର ଆପଣଙ୍କ ହଜବେଣ୍ଡ ବା ଭାଇ ଜିତିଲେ, ଭଲ ମନ୍ଦ ଭଲ କାମ କଲେ, ହେଇପାରେ ଲେଡି କୋଟାରେ ଆପଣ ଆରଥର ଜିତି ପାରିବେ?
ନିଶ୍ଚିନ୍ତ।
ନିଶ୍ଚୟ ସମ୍ଭାବନା ଅଛି ତାହେଲେ?
ନିଶ୍ଚିନ୍ତ।
ଏଇଟା କ'ଣ ଭଲ ଲାଗୁଛି? ଗୋଟେ ଶାନ୍ତିରେ ଆମେ ଘରେ ଖାଇ ପିଇ ଜଣେ ଶୋଉଥିଲେ, ଛୁଆ ଖେଳୁଥିଲେ, ରୋଷେଇ କରୁଥିଲେ, କି ଯାତ୍ରା ଲଗେଇଦେଲେ ନବୀନ ବାବୁ ଗୋଟେ ଆସି ସମସ୍ତେ ସ୍ତ୍ରୀ ଲୋକ ଆସି ଘରେ ବାହାରେ ବୁଲୁଛନ୍ତି, ଏଇଟା ଭଲ ଲାଗୁଛି?
ହଁ, ନାରୀ ଶକ୍ତି, ତେଣୁ ଭଲ ଲାଗିବ ବାସ୍ତବିକ।
ନିଜ ଅଧିକାର ମାଗରେ ନାରୀ ଆଜି ବହୁତ ଆଗରେ।
ଆଉ
ତେବେ ବାପା ଚୁପଚାପ ଶୁଣୁଛନ୍ତି, କ'ଣ ମୋ ପାଳି କେତେବେଳେ ଆସିବ? ଆପଣ କ'ଣ କହିବେ କୁହନ୍ତୁ, କ'ଣ ଗୋଟେ ଭାବୁଛନ୍ତି କ'ଣ କୁହନ୍ତୁ, କ'ଣ
କହିବି? ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ନବୀନ ସରକାରକୁ ଏମିତି ଭଲ ପାଇବା ରଖିଥାନ୍ତୁ, ଆଗକୁ ମଧ୍ୟ ରଖନ୍ତୁ। ନବୀନ ସରକାର ସବୁବେଳେ ଓଡ଼ିଶାବାସୀ ସହିତ ଅଛନ୍ତି, ଦୁଃଖରେ ସୁଖରେ ସବୁବେଳେ ଅଛନ୍ତି। ନାରୀମାନଙ୍କୁ ବହୁତ ଖାସ କରି ବହୁତ ଆଗକୁ ସିଏ ବଢ଼ାଉଛନ୍ତି, ତେଣୁକରି ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ବିଜେଡ଼ି ସରକାର ରହିଛି, ରହିଥିବ ମଧ୍ୟ। ନବୀନ ସରକାର ରହିଛି, ରହିଥିବ ମଧ୍ୟ।
ଆପଣ ଠିଆ ହେଇଛନ୍ତି ୱାର୍ଡ ମେମ୍ବର କିଛି?
ନାଇଁ।
ଠିଆ ଉଚିତ ଥିଲା, ଆପଣ ଭୁଲ କଲେ।
ମୁଁ ଥିଲି, ଏକ୍ସ ସମିତି ସଭ୍ୟ ଥିଲି।
ସେଇ ଟେମ୍ପୋଟା ଅପାଙ୍କର ଅଛି ପୁରା, ସେଇ ଗରମଟା ଅଛି ପୁରାପୁରି। ତ କୋଉଠି ନା କୋଉଠି ଲୋକଙ୍କ ସାଙ୍ଗେ ମିଶିଲେ ସେଇ ଯେଉଁ ଭାବ ବିହ୍ୱଳ ହେଇକି ସେଇ ସ୍ୱରଟା ବାହାରି ପଡ଼େ। ଆମେ ସେ ଆଶା କରୁଛୁ ଯେ ଯେଉଁଭଳି ଭାବରେ ନବୀନ ବାବୁ ପ୍ରୋତ୍ସାହନ ଲୋକମାନଙ୍କୁ ଦେଇଛନ୍ତି, ମା ମାନେ ଆଜି ବାହାରକୁ ଆସିଛନ୍ତି, ଘର କଣରେ ନାହାନ୍ତି, ତ ସେଇ ଯେଉଁ ବିଶ୍ୱାସଟା ଅଛି ତାଙ୍କ ଉପରେ, ସେଟା ସେ ବଜାୟ ରଖନ୍ତୁ।
ଆଜ୍ଞା।
ନାଇଁ କି? ସାର୍ ନମସ୍କାର।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ହେଲା ଧରଣୀଧର ଧୀର, ଡାକ ନାମ ପ୍ରଭାକର। ମୁଁ ଜିଲ୍ଲା ଉପସଭାପତି ବିଜେଡ଼ିର।
ଆଚ୍ଛା।
ତେଣୁ ମୋ କାର୍ଯ୍ୟକ୍ରମ ଚାଲିଛି।
ଯାହା ହଉ, ଆପଣ ଏଇ ବୟସରେ ବି ଏତେ ଫିଟ୍ ଫାଟ୍ ଅଛନ୍ତି, ଲୋକଙ୍କ ସେବା ଧ୍ୟାନ ଦେଉଛନ୍ତି, ଆପଣ ପ୍ରଥମ ଧନ୍ୟବାଦ ଜଣାଇବା। ତାପରେ ଆମେ କହିବା ଯେ ଏଇ ଯେଉଁ ସବୁ କାମ ସବୁ ହେଇଗଲା, ଲାଗୁଛି ସରକାର ପାଖରେ ସବୁ ଜିନିଷ, ସରକାରଙ୍କର ଯେଉଁ ଯୋଜନା ସବୁ ପହଞ୍ଚି ପାରିଛି ଲୋକଙ୍କ ପାଖରେ ନା କିଛି ଊଣା ରହିଯାଇଛି?
ନିଶ୍ଚିନ୍ତ ଭାବରେ।
ଆଜ୍ଞା।
ଆମେ ଯେଉଁ ଏରିଆ ବୁଲୁଛୁ, ମା ମାନଙ୍କର ଏଭଳି ଆମ ପ୍ରତି ଶ୍ରଦ୍ଧା ସ୍ନେହ ଆମକୁ ଦେଉଛନ୍ତି, ପ୍ରତି କୋଣ ଅନୁକୋଣ ପ୍ରତି ପରିବାରକୁ ବି ଟଚ୍ କରୁଛୁ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏବଂ ସୁଫଳ ରୂପାୟନ, ବହୁତ ଲୋକ ସେଥିପାଇଁ ଆମକୁ ଆଶୀର୍ବାଦ ସହାନୁଭୂତି ଦେଉଛନ୍ତି। ମୁଁ ସର୍ବପ୍ରଥମେ ଆମର ଜିଲ୍ଲା ପରିଷଦର ଯିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭଲ ଯୁବକ ଜଣେ, ଭଲ ପିଲା, ସମାଜସେବୀ, ତାକୁ ମଧ୍ୟ ବହୁତ ରେସ୍ପଣ୍ଡ କରୁଛନ୍ତି ଲୋକ। ତା ସହିତ ମୁଁ ଆମ ବିଧାୟକଙ୍କୁ ଧନ୍ୟବାଦ ଦେବି, ଜଣେ ଯୁବ ବିଧାୟକ ଏଭଳି ଭାବରେ ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେଇଛନ୍ତି, ସେଥିପାଇଁ ଆମ ଜନସାଧାରଣ ତାଙ୍କ ପଛରେ ଅଛୁ, ଆମେ ମଧ୍ୟ ଆଗେଇ ଚାଲିଛୁ।
ତ ଭାଇଙ୍କ କଥା ଯଦି ଆମେ ଟିକେ ଚିପୁଡ଼ି ପକେଇବା, ସାରାଂଶ ଏହା ବାହାରିବ ଯେ ଜନତା କେବେ ହେଲେ ଦେବେ ନାହିଁ ବାଧା, ଭଲ କାମ କଲେ ନେତା ପାଇବେ ଶ୍ରଦ୍ଧା।
ନିଶ୍ଚିତ ଭାବରେ।
ବଢ଼ିଆ। ଅପା କୁହନ୍ତୁ, ଇଏ କିଏ? ଇଏ କିଏ?
ସେ ମୋ ହଜବେଣ୍ଡ।
ବାহ, ଆମର ଆଗରୁ ସବୁ ଗାଁରେ କୁହନ୍ତି ସ୍ୱାମୀ କି ପତିଦେବ କୁହନ୍ତି, ହଜବେଣ୍ଡ ପୁରା। ଦେଖିଲେ ତ କେତେ ପ୍ରୋତ୍ସାହନ ପାଇଛନ୍ତି ମା ମାନେ ଆମର।
ମୋ ନାଁ ହେଉଛି ପ୍ରିୟବାସିନୀ ଧୀର। ମୁଁ ହେଉଛି ଅତା ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍। ଆଉ ମୋର ଚିହ୍ନ ହେଉଛି ମାଛ। ସର୍ବପ୍ରଥମେ ଅତା ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ନମସ୍କାର ଓ ଛୋଟ ଛୋଟ ପୁଅ ଝିଅମାନଙ୍କୁ ମୋର ସ୍ନେହ। ଯାହା ହଉ, ମୋତେ ଆଜି ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବରେ କରିଥିବାରୁ ନିର୍ବାଚିତ, ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଚିହ୍ନ କ'ଣ ଅଛି ଆପଣଙ୍କର?
ମୋର ଚିହ୍ନ ହେଉଛି ମାଛ।
ମାଛ ଚିହ୍ନ। ତାହେଲେ ଲାଗୁଛି ଲୋକ ହେବେ ଭୋଳ, ଆପଣ ଜିତିଲେ ସମସ୍ତେ ଖାଇବେ ମାଛ ଝୋଳ।
ନିଶ୍ଚିନ୍ତ।
ପକ୍କା?
ହଁ।
ଦେଖିବା ତାହେଲେ ସମୟ କହିବ। ଆଉ ଆପଣ କୁହନ୍ତୁ, ଆପଣ ଯେଉଁ ସ୍ୱାମୀକୁ ରିପ୍ରେଜେଣ୍ଟ କରୁଛନ୍ତି, ତା ଅର୍ଥ ସେ ନାହାନ୍ତି ତ ମୁଁ ଅଛି, ସେ ଯେଉଁ ଅର୍ଦ୍ଧାଙ୍ଗିନୀଟାକୁ ଆପଣ ପରିପୂର୍ଣ୍ଣ କରୁଛନ୍ତି।
ମୁଁ ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ରେଟ୍ରେ ମାନେ ଶଙ୍ଖ ଚିହ୍ନରେ ଜିତିକି ଆସିଛନ୍ତି, ମୁଁ ବି ସମସ୍ତଙ୍କୁ ଏମିତି ଅନୁରୋଧ କରି କହୁଛି, ମୋ ସ୍ୱାମୀକି ବି ସେମିତି ସେଇ ଚିହ୍ନରେ, ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତୁ।
ହେ ନୟନ ପଥଗାମୀ, ଟିକେ ଧ୍ୟାନ ଦେବା କେମିତି ଜିତିବେ ଆଙ୍କ ସ୍ୱାମୀ। ତେବେ ଆମେ ବି ଆଶା କରୁଛୁ ଯେ ଆପଣଙ୍କ କଥା ରହୁ, ସମସ୍ତେ ମିଶିକି ଗୋଟେ ପରିବାର ଯେମିତି ସୁଖ ସୁଖରେ ଚାଲେ, ପ୍ଲସ୍ ସାରା ପଞ୍ଚାୟତ ଆପଣ ଭାବନ୍ତୁ ଗୋଟେ ପରିବାର ଭଳିଆ, ତାହେଲେ ସବୁ ଆଗକୁ ବଢ଼ିବ, ନାଇଁ କି? ଆପଣ ଚିହ୍ନ କ'ଣ ଅଛି?
ଆମର ଚିହ୍ନ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ, ତା ଶଙ୍ଖ ଫୁଙ୍କିବ?
ଆଜ୍ଞା।
ଦେଖାଯାଉ କ'ଣ ହେଉଛି। ନିର୍ବାଚନ ସମୟ, କିଏ କେତେ କଥା କହିବେ, କିନ୍ତୁ ଯିଏ ଭଲ କାମ କରିବ ସେ ନେତା ସହ ରହିବେ। ଠିକ୍ ଠିକ୍ ଦେଖାଏ ଖବର ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8।